ଡହ ଡହ ଖରାରେ ମୁଣ୍ଡ ଉପରେ ମିଠା ଲଡୁ ଧରି ବିକ୍ରି କରୁଛନ୍ତି ବୃଦ୍ଧ। ହେଲେ ଆଖିରୁ ଝରି ପଡୁଛି ଧାର ଧାର ଲୁହ, କାନ୍ଦୁଛନ୍ତି। ଆଉ ଜଣେ ଯେତେବେଳେ ୟୁଟ୍ୟୁବର ଦେଖା ହେଉଛନ୍ତି, ପଚାରିବାରୁ ବୃଦ୍ଧ ଜଣକ ପେଟ କାଢ଼ି ଦେଖାଉଛନ୍ତି, ବାବୁ ମୁଁ କିଛି ଖାଇନି, ଏମିତି 45 ବର୍ଷ ହେଲାଣି ଏ ଖରା ତରାରେ ବୁଲି ବୁଲି ମିଠା ଲଡୁ ବିକୁଛି। କିଏ କିଣୁଛି ତ ମୁଠେ ଖାଇବାକୁ ହେଉଛି, କିଏ ନ କିଣିଲେ ମୁଁ ଭୋକରେ ଶୋଉଛି। ବୟସ 75 ବର୍ଷ ହୋଇଗଲାଣି। ଏ ଘଟଣା ହେଉଛି ନୂଆଦିଲ୍ଲୀର। ନୂଆଦିଲ୍ଲୀରେ ଜଣେ ୟୁଟ୍ୟୁବର ଏ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ଶୀତ, କାକର, ବର୍ଷା ଓ ଖରାରେ ଦିନସାରା ବୁଲି ବୁଲି ବ୍ୟବସାୟ କରି ପେଟକୁ ଦୁଇ ମୁଠା ଯୋଗାଡ଼ୁଥିବା ଏ ବୃଦ୍ଧଙ୍କ କାହାଣୀ ଆଜି ସମସ୍ତଙ୍କୁ କନ୍ଦେଇ ଦେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜଣେ ଏହି ଗରିବ ବୃଦ୍ଧାଙ୍କ ଭିଡ଼ିଓ। ତେବେ ଭିଡ଼ିଓକୁ ସେ ପଥିକ ନାମକ ଆକାଉଣ୍ଟରେ ସେୟାର କରାଯାଇଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବୃଦ୍ଧ ଜଣକ 45 ବର୍ଷ ହେବ ବୁଲି ବୁଲି ଲଡୁ ବିକ୍ରି କରୁଛନ୍ତି। ବୃଦ୍ଧଙ୍କୁ ତାଙ୍କର ଏହି ବ୍ୟବସାୟ ବିଷୟରେ ପଚାରିଯିବାରୁ ସେ କାନ୍ଦି କାନ୍ଦି କହିଥିଲେ, ଆଜ୍ଞା ମୁଁ ଗତ 45 ବର୍ଷ ହେବ ମୁଣ୍ଡରେ ହିଁ ଲଡୁ ରଖି ଘର ଘର ବୁଲି ବ୍ୟବସାୟ କରିଆସୁଛି। ତଥାପି ଦିନେ ଦିନେ ମୋ ପେଟ ଭୋକରେ ରହିଯାଏ, କାହିଁକିନା ଆଜିକାଲି ଲୋକେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇ, ହୋଟେଲ ଯାଇ ମନପସନ୍ଦର ଲଡୁ ଖାଉଛନ୍ତି। ମୋ ଠାରୁ ଲଡୁ କିଣି ଖାଇବା ଗ୍ରାହକ ଖୁବ୍ କମିଗଲେଣି। ତଥାପି ମୁଁ ଏହି ବ୍ୟବସାୟକୁ ଛାଡ଼ି ପାରୁନାହିଁ, କାହିଁକିନା ମୋ ପାଖରେ ଅର୍ଥ ରୋଜଗାର କରିବା ପାଇଁ ଅନ୍ୟ କିଛି ବିକଳ୍ପ ନାହିଁ। ତେବେ ଯେତେଦିନ ବଞ୍ଚିଛି ଅନ୍ୟ ଉପରେ ବୋଝ ହେବା ଅପେକ୍ଷା ନିଜେ ଦୁଇ ପଇସା ରୋଜଗାର କରି ପେଟକୁ ଦାନ ଦେବା ଉଚିତ ବୋଲି ମୁଁ ଭାବୁଛି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ଉକ୍ତ ବୃଦ୍ଧଙ୍କ ପରିଚୟ ଠିକଣା ଜାଣିବାକୁ ଚାହୁଁଛନ୍ତି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ କମେଣ୍ଟରେ କହିଛନ୍ତି, ଯଦି ଆପଣଙ୍କ ଅଞ୍ଚଳରେ ଏ ଲଡୁ ବ୍ୟବସାୟୀ ଜଣକ ଏମିତି ବିକୁଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। Bureau report, Odisha Bhaskar.